ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଦିନଟା ଷ୍ଟାର୍ଟିଂରୁ ମୋର ଖରାପ ହେଇଗଲାଣି ସତରେ ସାଙ୍ଗମାନେ। ଯାଉଥିଲି ବାଥରୁମ୍, ଗୋଡ଼ ମାଡ଼ ହେଲା ଯେ ଦେଖ, ପୁରା ମାଂସ ପୁରା ନେଇଗଲା ପୁରା। ତ ଏବେ ଯାଉଛି ମୁଁ ଏଠି କ'ଣ ପାଇଁ କହିଲା ନା ହୋଟେଲକୁ ଯିବି, କାମ କରିବି। ପୁରା ତଳେ କିନା ହେଇଛି ନା ଆଙ୍ଗୁଠି ତଳେ, ତାପରେ ସେଠି ବାଲି ଗୋଡ଼ି ଫୋଡ଼ି ପାଣି ଫାଣି ବାଜିବ। ଯାଉଛି ଡ୍ରେସିଂ କରିକି ଗୋଟେ ଏ ଯେଉଁ କପଡ଼ା ଇଏ କରୁନାହାନ୍ତି, ବ୍ୟାଣ୍ଡେଜ୍ କରୁନାହାନ୍ତି, ସେମିତି କରିଦେଇକି ଯାଉଛି, ଆସିବି ଭାରି। ଦେଖାଯାଉ ସେ କ'ଣ କରିବେ, ନହେଲେ ଗୋଟେ ପଟି ଗୋଟେ ମାରିଦେବା, ନହେଲେ ଗୋଡ଼ ଥୋଇ ହେଉନି, ବହୁତ ଜୋରେ ବିନ୍ଧା ହେଉଛି। ତାପରେ ଦୁଇରେ ହେଉଛି କ'ଣ ନା ଇଏ ହେବ, ବାଲି ଫାଲି ଲାଗିବ, ଇଏ ହେବ, ଭାରି ଖରାପ। ପୁଣି ଯାଏ ଆଗ ଯାଇକି ବ୍ୟାଣ୍ଡେଜ୍ କରିଦେଇକି ଆସେ, ଦେଖାଯିବ। ବ୍ୟାଣ୍ଡେଜଟା ଲଗେଇଦେଲି, ବହୁତ ଜୋର କାଟୁଛି ପୁରା। ମାନେ ଯାଇକି ଏ ପାଖରେ ଥିଲା, ମାର୍କେଟ ପାଖରେ, ଆଉ ଗଲାବେଳକୁ ଦେଖେଇ ପାରିଲିନି କି ସେଠି ଦେଖେଇ ପାରିଲିନି, ପ୍ରବଳ ଭିଡ଼ ଥିଲା। ଯାଇକି ଟିକେ ଇଏ କରିଦେଇକି ପଳେଇ ଆସିଲି। ଦେଖିପାରୁଥିବେ ଲଗେଇଛି କେମିତି କ'ଣ କରିକି ଗୋଟେ ଇଏ କରିକି। ତାପରେ ଯାହା ଟିକେ ବାଲି ଫାଲି ଯିବାରଟା ଟିକେ ବଞ୍ଚିଯିବ ନା ନାହିଁ, ବାଲି ଫାଲି ଗୋଡ଼ି ଫୋଡ଼ି ମାଡ଼ ହେବ, ଇଏ ହେଇଯିବ। ସେଥିପାଇଁ ଇଏ କଲା ଟିଟି କହୁଛି ଗୋଟେ ଟିଟି ନେଇଯା, ଭଲ ହେଇଯିବ। ମୁଁ କହିଲି ନା, ମୁଁ ଟିଟି ଦେବିନି। ଆଉ ସେ ଅବଶ୍ୟ ଠିକ୍, ସେଇଟା ଦରଦ କମିଯିବ, କିନ୍ତୁ ହେଲେ ମୁଁ ଦେଲିନି। ମୋତେ ଭାରି ଇଞ୍ଜେକ୍ସନ୍କୁ ଭାରି ଭୟ ସତରେ ଭାଇ। ତାପରେ ଏବେ ରୁମ୍କୁ ପଳେଇ ଆସିଲି। ତାପରେ 10:30ରେ ଭାଇ ଡାକିଥିଲେ ବିରିୟାନୀ ପକାଇବା ପାଇଁକା। କହିଲା ଭାଇ ଆସିଲେ ତୁମେ ବିରିୟାନୀ ଟିକେ ପକାଇବ ବୋଲିକା। ଏବେ 10:30 ବି ହେଇଗଲାଣି, ଦେଖାଉଛି ତୁମମାନଙ୍କୁ। ଦେଖ, ଏବେ 10:30 ହେଇଗଲାଣି, ଭାଇ ଆସିବାକୁ ନାହାନ୍ତି ମାର୍କେଟରୁ, ସିଏ ସେଇ ମାର୍କେଟରେ ଅଛନ୍ତି। ତ ଦେଖାଯାଉ ଭାଇ ଆସିଲେ ଫୋନ୍ କରିବେ, ନହେଲେ ଆସିଲେ ମୁଁ ଯିବି ତାପରେ ଯାଇକି। ଏବେ ତ ରୁମ୍ ଅଛି, ରୁମ୍ରେ ଅଛି ମୁଁ। ଟିକେ ନା ବସି ପଡ଼େ, ପାଣି ଟିକେ ପିଇଦେବା, ହାଲିଆ ହେଇଗଲି ଆଜି। ବେଳା ସତରେ ମୋର ବହୁତ ଖରାପ ସତରେ। ଖାଲି ବର୍ତ୍ତମାନ ଏବେ ବିରିୟାନୀଟା ପକାଇବା ପାଇଁ ଆସିଥିଲି, ବିରିୟାନୀଟା ପକାଇଦେଲି ବି, ଏବେ ଯାଉଛି ରୁମ୍କୁ। ତ ସାଙ୍ଗମାନେ, ସିଆଡ଼େ ଯାଇକି ଆସିକି ତାପରେ ଗଲି, ବିରିୟାନୀ ପକାଇ ଦେଇକି ଆସିଲି। ବିରିୟାନୀ ପକାଇ ଦେଇକି ଏବେ ରୁମ୍କୁ ଆସିକି ଭଲରେ ଫ୍ରେଶ୍ ହେଇକି ଡ୍ରେସ୍ ପତ୍ର ପିନ୍ଧିଦେଇଛି ଏବେ ଡ୍ୟୁଟି ଯିବା ପାଇଁକା। ବ୍ୟାଣ୍ଡେଜ୍ କରିକି ପଳେଇ ଆସିଲି, ତମମାନେ ତ ଦେଖିଥିବ। ତାପରେ ଆଜି ତ ବେଳା ତ ଖରାପ। ତ ଏବେ ଯାଉଛି ମୁଁ ଡ୍ୟୁଟି ଯିବି, ଟାଇମ୍ ହେଇଗଲାଣି ବି 12ଟା। ଯାଇକି 10:30, 10:40ରେ ଯାଇକି ବିରିୟାନୀ ପକାଇ ଦେଇକି ପଳେଇ ଆସିଥିଲି ମୁଁ। ତାପରେ ଏବେ ଯିବି ଡ୍ୟୁଟି। ଚପଲ ପିନ୍ଧି ହେଉନି, ବହୁତ ଜୋର କାଟୁଛି ପୁରା। ଭାବିଥିଲି ଆଉ ଟିକେ ପରେ ମିନି ବ୍ଲଗ୍ଟା ଏଡ଼ିଟିଂ କରିଥାନ୍ତି, ଆଉ ଟାଇମ୍ ହେଲାନି, ମିନି ବ୍ଲଗ୍ ପକାଇ ହେଲାନି କାଲି ପାଇଁକା। କାଲି ଟିକେ ଲେଟ୍ରେ ଆସିବ ମିନି ବ୍ଲଗ୍ ଟିକେ। କ'ଣ କରିବା, ଏଡ଼ିଟ୍ କରିନି ଆଉ କେମିତି ଆସିବ? ତ ହଉ, ଏବେ ଯିବା ଡ୍ୟୁଟି, ଟାଇମ୍ ହେଇଗଲାଣି। ବହୁତ ଜୋର କାଟୁଛି ଭାଇ। ସବୁ କାମ ପୁରା ରେଡ଼ି, ଏବେ ଯାଉଛି ତରକାରୀ ପାଇଁକା। ବିରିୟାନୀ ତ ପକାଇ ଯାଇଥିଲି, ପୁଣି ଆସିଲି। ଆସିଲା ପରେ ଚିକେନ୍ କଟିଂ କଲି, ଫ୍ରାଏଡ଼୍ ରାଇସ୍ ସବଜି କଟିଂ କଲି, ନୁଡ଼ଲ୍ସ ପାଇଁକା ସବଜି କଟିଂ କଲି, ତାପରେ ରାଇସ୍ ବଏଲ୍ କଲି, ନୁଡ଼ଲ୍ସ ବଏଲ୍ କଲି, ଚିକେନ୍ କଟିଂ କରିକି ପୁଟିଂ କରିକି ତାକୁ ପୁଣି କଟିଂ କଲି ଫ୍ରାଏଡ଼୍ ରାଇସ୍ ପାଇଁକା ଛୋଟ ଛୋଟ କରିକି। ତାପରେ ଏତେ ଗୁଡ଼ା ସବୁ କାମ ସରିଲା ପରେ ତାପରେ ବିରିୟାନୀ ଯାହା କିଛି ବେପାର ହେଲା ହେଲା। ତାପରେ ଏବେ ଯାଉଛି, ଆମ ହୋଟେଲରେ ତରକାରୀ ତ ବିକ୍ରି ହେଉନି, ଏବେ ଯାଉଛି ଅଲଗା ହୋଟେଲରୁ କ'ଣ ଡାଲି ଫାଲି ନେଇକି ଆସିବି ଖାଇବା ପାଇଁକା। పప్పు ఉందా అన్నయ్య? ହଁ, పప్పు ఒకటి ఉంది. పప్పు ఒకటి। ଆଉ ଏଠି ସବୁ ତରକାରୀ ଏଠି କରି ପଏଣ୍ଟ। ତରକାରୀ ଆସିଗଲା, ଖାଇବା। ହଁ ଗୁରୁ, ହଁ ହଁ ఉంది। ଚାଉମିନ ଏଠି ଘୋଡ଼େଇବାକୁ ପଡ଼ିବ, ଖାଲି ମାଛି ଲାଗୁନି।
ବିରିୟାନୀ ଦେଖ।
ಇಲ್ಲ జాట్నా పండ ముడుకు నొప్పి కదా రోడ్లన్నీ.
నిన్న రాలేదు, పాడేసా నేను.
ఊరెళ్ళి పండు.
ఊరు వెళ్ళిపోయా.
అల్ల అక్కడ కడిగెట్టి పక్కన బండి.
ఆహా, ତୋରାଣୀ ନେଉଛନ୍ତି ଗାଈ ପାଇଁ। ତ କାଲି ଆସିନଥିଲା, ସେଥିପାଇଁ ତାକୁ ପଚାରୁଛି କାହିଁକି ଆସିନଥିଲୁ କାଲି। ଫୋପାଡ଼ି ଦେଲି ମୁଁ, ଆଜି ଆସିନଥାନ୍ତୁ ବୋଲି ରଖିଛି। ଏବେ ଟାଇମ୍ ହେଇଗଲାଣି 4ଟା, କଷ୍ଟମର ଆଉ କେହି ନାହାନ୍ତି। ଗୋଟେ ଗୋଟେ ଏଇନା ଆସିବେ ଖାଲି ଚାଉମିନ ପାଇଁକା। ହଉ, ଆସନ୍ତୁ, ଦେଖାଯିବ। ଆମେ କ'ଣ କାହାକୁ ଡରୁଛେ ନା କ'ଣ? ଛିଡ଼ା ହେଇକି ଅଛି, ଯେତେ କଷ୍ଟମର ଆସେ ସମସ୍ତଙ୍କୁ ଦିଆହେବ ଖାଇବାକୁ। ତ ଚିକେନ୍ ଦେଖ, ଏତିକି ଅଛି। ଆଉ ଟିକେ କଟିଂ କରିଦେବି ଟିକେ ଫ୍ରାଏଡ଼୍ ରାଇସ୍ ପାଇଁକା, ନହେଲେ ସରିଗଲେ ହଇରାଣ ହେବି। ତ ଦେଖିଲେ ତ ସାଙ୍ଗମାନେ, ଆଜି ମୋ ବେଳା ବହୁତ ଖରାପ, ପୁରା ଗୋଡ଼ ଖଣ୍ଡିଆ ହେଇଗଲା ମୋର ପୁରା ଇଏ ହେଇକି। ତ ସେଥିପାଇଁ ଚାଲିଛି। ଆଉ ହଉ, ଏଇନା ଚାଲିବ, ଏଇନା ଅର୍ଡ଼ର ଚାଲିବ। ସନ୍ଧ୍ୟା ଏଇନା ଟାଇମ୍ ହେଇଗଲାଣି 5ଟା, ଚାଲିବ ଏବେ ଖାଲି ଚାଉମିନ ଚାଲିବ। 7ଟା 8ଟା ପର୍ଯ୍ୟନ୍ତ ଚାଲିବ ଚାଉମିନ, ଫ୍ରାଏଡ଼୍ ରାଇସ୍, ବିରିୟାନୀ, ଏଇସବୁ ଅର୍ଡ଼ର ଚାଲିବ। ତ ହଉ, ତ ସାଙ୍ଗମାନେ, ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିବ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା କାଲି ସକାଳେ ଆଉ ଗୋଟେ ନୂଆ ବ୍ଲଗ୍ ସାଥିରେ।